ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ପଞ୍ଚମ ଅଧ୍ୟାୟ। ନାରଦ ଉବାଚ। ଆନନ୍ଦ ଚିତ୍ତେ ସେ ନାରଦେ ପୁଛନ୍ତି ବ୍ରହ୍ମାଙ୍କର ପାଦେ। ହେ ଦେବ ଦେବ ନମସ୍ତୁତେ, ଭୂତ ଭାବନ ଏ ଜଗତେ। ସୃଷ୍ଟିର ଅଗ୍ରେ ତୋର ଦେହେ, ତୋ ଭାବନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପେ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ। ଯାହାର ଆଶ୍ରୟେ ବର୍ତ୍ତଇ, ପ୍ରକାଶି ଯହିଁ ଲୀନ ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ, ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ। ହସ୍ତ ଅଏଳା ଫଳ ପ୍ରାୟେ, ତୁମ୍ଭ ଗୋଚରେ ଜ୍ଞାନ ରହେ। ଯେଣୁ ତୁମକୁ ଜ୍ଞାନ ସ୍ଫୁରେ, ଯେବା ତୁମ୍ଭକୁ ହୃଦେ ଧରେ। ତାହାର ବସେ କାର୍ଯ୍ୟ କର, ସ୍ୱରୂପ କିସ ବା ତୁମ୍ଭର। ବୃତ୍ତେ ସଞ୍ଚରି ଭୂତ କରୁ, ଯାହାର ମାୟାରେ ବିହରୁ। ଏ ଭୂତ ଗଣକୁ ଯେ ପାଳେ, ଅପରାର ବି ଆତ୍ମତୁଲେ। ଆପଣେ ଶକ୍ତି ବଳେ ଭାବି, ଆଶ୍ରମେ ଯେହ୍ନେ ଉନ୍ନ ନାଭି। ଏ ସୃଷ୍ଟି କର୍ମ ଗୋଚର, ଯେ ରୂପ ନାମ ଗୁଣ ତାର। ଜାଣି ମୁଁ ନାହିଁ ତୋ ବାହାରେ, ଅନ୍ୟ ବାକେ ଅଛି ବେଭାରେ। ତୁମେ ଯେ ଘୋର ତପ କରି, ଆତ୍ମା ସମାଧି ଅନୁସରି। ଏ ମାୟା ସୃଜିଲ କେମନ୍ତେ, ଏଣୁ ସଂଶୟ ମୋର ଚିତ୍ତେ। ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର, ମୋର ସଂଶୟ ଦୂର କର। ଭକ୍ତି ଭାବରେ ପଚାରଇ, ସ୍ୱଭାବେ ପୁତ୍ର ମୁଁ ଅଟଇ। ଯେମନ୍ତେ ମୋର ଚିତ୍ତେ ସ୍ମରେ, ଏ ବିଶ୍ୱ ସମାଧି ଗୋଚର। ଏଣେ ନାରଦ ବାକ୍ୟ ଘେନି, ହରଷେ କହେ ପଦ୍ମଯୋନି। ବ୍ରହ୍ମୋବାଚ। ଧନ୍ୟ ନାରଦ ମୁନିବର, ସୁସାଧୁ ପ୍ରସ୍ତାବ ତୋହର। ତୁମ୍ଭେ ପଚାର ଜନହିତେ, ଏ ବ୍ରହ୍ମ ଭାଗବତ ଗ୍ରନ୍ଥି। ବିଷ୍ଣୁ ମହିମା ଦରଶନେ, ପୁଛିଲ ବିନୟ ବଚନେ। ତୁମ୍ଭେ ଯେ ପଚାରିଲ ମୋତେ, ଏ ମିଥ୍ୟା ନୁହଇ ଉଚିତେ।
ତେଣୁ ଈଶ୍ୱର ପ୍ରାୟ ହୋଇ ଏ ସୃଷ୍ଟି ମୋହର ଅଟଇ। ପରମେଶ୍ୱର ଜ୍ଞାନ ଯେଣୁ, ନାହିଁ ତୋହର ଭ୍ରାନ୍ତି ତେଣୁ। ଏ ଆଦି ମଧ୍ୟ ଅନ୍ତର୍ଗତେ, ଶୁଣ କହିବା ତାହା ତୋତେ। ବିଷ୍ଣୁର ଆଜ୍ଞା ଘେନି ଚିତ୍ତେ, ବ୍ରହ୍ମାଣ୍ଡ ସଜିଲି ଯେମନ୍ତେ। ଯେମନ୍ତେ ଅର୍କ ଅଗ୍ନି ଶଶି, ଗ୍ରହ ନକ୍ଷତ୍ର ତାରା ରାଶି। ତାହା କହିବା ତୋ ସମୀପେ, ବିଷ୍ଣୁର ଆଜ୍ଞା ବଳ ଦର୍ପେ। ଯେ ହରି ଜଗତ ଈଶ୍ୱର, ତାହାଙ୍କୁ ମୋର ନମସ୍କାର। ଯାର ମହିମା ମହାମେରୁ, ମୁଁ ଯେ ବୋଲାଇ ଶିଷ୍ୟ ଗୁରୁ। ଯାହାର ଇଚ୍ଛା ମାର୍ଗେ ସ୍ଥିତି, ଲାଜେ ଶଙ୍କିତ ଭଗବତୀ। ସେ ମାୟା ବଳେ ଏ ଜଗତ, ଅଜ୍ଞାନ ମଦେ ବିମୋହିତ। ମୁହିଁ ମୋହର ଏ ଶରୀର, ଦାରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନ ଜନଙ୍କ ଏ ଭାବ, ସର୍ବସମ୍ପଦ ପଦ୍ମନାଭ। ଏ ଦ୍ରବ୍ୟ କାଳ କର୍ମଜୀବୀ, ଜୀବର ଯେ ଅବା ସ୍ୱଭାବ। ଯେତେ ଦେଖେଇ ଭିନ୍ନ ଭିନ୍ନ, ଏକଇ ଆତ୍ମା ସର୍ବଜନ। କାର୍ଯ୍ୟ କାରଣ କର୍ତ୍ତା ଅର୍ଥୀ, ଦ୍ରବ୍ୟ ଜ୍ଞାନ କ୍ରିୟା ସମିତି। ଗୁଣେ ରହନ୍ତି ଆଶ୍ରା କରି, ନିର୍ଗୁଣ ପୁରୁଷ ଆବୋରି। ଏ ତିନି ଗୁଣେ ଲିଙ୍ଗ ଯେତେ, ମର୍ତ୍ତ୍ୟେ ବର୍ତ୍ତଇ ଅଲକ୍ଷିତେ। ମାୟା ଈଶ୍ୱର ମାୟା ବଳେ, ସୃଜେ ସ୍ୱଭାବେ କର୍ମ କାଳେ। ସେ କାଳ ଗୁଣ ବ୍ୟତୀତରେ, ସୃଜଇ ପାଳଇ ସଂହାରେ। ତାର ସ୍ୱଭାବ କର୍ମ ଯୋଗେ, ମହତ ଉପୁଜିଲା ବେଗେ। ମହତ ବିକାରୁ ତକ୍ଷଣେ, ତ୍ରିଗୁଣ ଲିଙ୍ଗ ଆଭରଣେ। ତମ ପ୍ରଧାନ ଅତିରେକେ, ଯେ ଦ୍ରବ୍ୟ ଜ୍ଞାନୀ କ୍ରିୟାତ୍ମକେ। ସ୍ୱଭାବେ ଶକ୍ତି ମହାଘୋର, ତମ ତାମସ ଅହଙ୍କାର। ଗୁଣ ପ୍ରକାଶ ତିନି ତିନି, ବିକାର ତମ ତେଜ ଘେନି। ଯେ ଶକ୍ତି ଦ୍ରବ୍ୟ କ୍ରିୟା ଜ୍ଞାନ, ଏ ଭାବେ ଦେହ ଭିନ୍ନ ଭିନ୍ନ। ସେ ଅହଙ୍କାର ଭୂତ ଆଦି, ତାମସ ଶକ୍ତି ଯହିଁ ଭେଦି। ଶବଦ ପୁଣି ମାତ୍ରା ସଞ୍ଚି, ନଭ ପ୍ରକାଶେ ଅନ୍ତରୀକ୍ଷେ। ଶବଦ ଗୁଣେ ନଭୁ ହୋଇ, ଚତୁର ମାତ୍ରା ସଙ୍ଗେ ଲଇ। ନଭ ବିକାରୁ ବାୟୁ ଜାତ, ସ୍ପରଶ ଶବ୍ଦ ଗୁଣେ ସ୍ଥିତ। ସ୍ପରଶ ଗୁଣେ ତା ପ୍ରବଳ, ଯେ ପ୍ରାଣ ମହାତେଜ ବଳ। ପବନ ବିକାର ତକ୍ଷଣେ, ସ୍ୱଭାବେ କାଳ କର୍ମ ଗୁଣେ। ସ୍ପର୍ଶ ଯେ ଗୁଣ ତହିଁ ଥାଇ, ତୃତୀୟ ମାତ୍ରା ଲାଭ ହୋଇ। ଶବଦ ସ୍ପର୍ଶ ରୂପ ତାର, ପ୍ରଚଣ୍ଡ ତେଜ ମହାଘୋର। ତେଜ ବିକାରେ ସେ ଉଦକ, ଯାର ସ୍ୱଭାବ ରସାତ୍ମକ। ଶବ୍ଦ ସ୍ପରଶ ରୂପ ତିନି, ଏ ତିନି ରସ ସଙ୍ଗେ ଘେନି। ଆପ ବିକାରୁ ମହିଜାତ, ସେ ପଞ୍ଚମାତ୍ରା ଗୁଣେ ଯୁକ୍ତ। ସତ୍ୱ ବିକାର ତହୁଁ ମନ, ଏ ରୂପେ ପ୍ରକାଶ ଗଗନ। ମନର ସଙ୍ଗେ ଦେବ ବଳ, ଦଶ ଇନ୍ଦ୍ରିୟ ଦିଗପାଳ। ଦିଗ ବା ତର୍କ ଜଳପତି, ଅଶ୍ୱିନୀ ବହ୍ନି ସୁରପତି। ଉପେନ୍ଦ୍ର ମିତ୍ର ପ୍ରଜାପତି, ଏ ରୂପେ ନବ ପ୍ରଜାପତି। ତେଜସ ବିକରୁ ତକ୍ଷଣେ, ଜନ୍ମିଲେ ଦଶ ଇନ୍ଦ୍ରିଗଣେ। ଯେ କ୍ରିୟା ଜ୍ଞାନ ବୁଦ୍ଧି ପ୍ରାଣ, ତୈଜସ ଶକ୍ତି ଏ ପ୍ରମାଣ। ଶ୍ରୁତି ଯୁଗଳ ଚର୍ମ ଘ୍ରାଣ, ନୟନ ଜିହ୍ୱା ପଞ୍ଚଜ୍ଞାନ। ବଚନ ପ୍ରାଣ ଅଙ୍ଘ୍ରିବେନି, ଉପର ମୂଳାଧାର ଘେନି। ଏ କର୍ମ ଇନ୍ଦ୍ରିୟ ପ୍ରକାର, ଦଶ ଦେବଙ୍କ ଅଧିକାର। ଭୂତ ଇନ୍ଦ୍ରିୟ ଗଣମାନ, ଏ ଯେଣୁ ନ ଲଭିଲେ ସ୍ଥାନ। ବ୍ରହ୍ମାଣ୍ଡ ହେତୁ ଏ ପ୍ରତ୍ୟକ୍ଷେ, ସୂକ୍ଷ୍ମେ ରହିଲେ ଅନ୍ତରୀକ୍ଷେ। ସ୍ଥାନ ନ ପାଇ ଅନ୍ୟ ଅନ୍ୟେ, ସ୍ଥଗିତେ ରହିଲେ ଗଗନେ। କେତେ କାଳ ଶୂନ୍ୟ ରହି, ଏ ସର୍ବେ ବିଷ୍ଣୁ ଆଜ୍ଞା ପାଇ। ସେ ମହାଭୂତେ ସୂକ୍ଷ୍ମ ଭୂତେ, ଘଟିବ ଅନ୍ୟ ଅନ୍ୟ ଜ୍ୟୋତି। ସେ ହରି ଆଜ୍ଞା ଭକ୍ତି ବଳେ, ସେ ସର୍ବେ ହୋଇ ଏକ ମେଳେ। ସୁବର୍ଣ୍ଣ ଅଣ୍ଡ ଉପୁଜିଲା, ତକ୍ଷଣେ ଉଦକ ପଡ଼ିଲା। ଅନେକ ସହସ୍ର ବରଷେ, ସେ ଅଣ୍ଡ ମହାଜଳେ ଭାସି। ସେ ଅଣ୍ଡ ମଧ୍ୟେ ଜୀବଜାତ, କାଳ କର୍ମ ସ୍ୱଭାବେ ସ୍ଥିତ। ସେ ସର୍ବଗୁଣ ସର୍ବସିଦ୍ଧି, କେତେ କାଳେ ଅଣ୍ଡ ଭେଦି। ପୁରୁଷେ ହୋଇଲା ବାହାର, ଏବେ ହୋ ଶୁଣ ନୃପବର। ସହସ୍ର ଉରୁ ଅଙ୍ଘ୍ରି ବକ୍ଷ, ସହସ୍ର ନୟନ ପ୍ରତ୍ୟକ୍ଷ। ସହସ୍ର ଶିର ସହସ୍ର ଭୁଜ, ଆନନ୍ଦ ଅପ୍ରମିତ ତେଜ। ଯାହାର ଦେହ ଶୂନ୍ୟ ଦେଖ, ଲୋକର ସ୍ଥାନ ଉପଲେଖ। ଦ୍ୱିସପ୍ତ ଲୋକ ତାର ଅଙ୍ଗେ, କଳ୍ପିତ ଅଧ ଉର୍ଦ୍ଧ୍ୱ ଭାଗେ। ମୁଖୁ କଳ୍ପିତ ବ୍ରହ୍ମକୁଳୁ, କ୍ଷତ୍ରିୟ ଜାତ ବାହୁ ମୂଳୁ। ଡୁରୁ ଯୁଗଳୁ ବୈଶ୍ୟଗଣେ, ଶୂଦ୍ର ଉପୁଜିଲା ଚରଣେ। ଭୂଲୋକ କୋଟି ଭାଗେ ସ୍ଥିତ, ନାଭିରୁ ଭୁବଲୋକ ଜାତ। ହୃଦୟରେ ସ୍ୱର୍ଲୋକ ନିଶ୍ଚଳେ, ମହଲୋକ ଯେ ଉରସ୍ଥଳେ। ଏ ଜନଲୋକ ଗ୍ରୀବା ତଟେ, ତପ ବସଇବେ ନିଓଷ୍ଠେ। ମୂର୍ଦ୍ଧନି ମଧ୍ୟେ ବ୍ରହ୍ମଲୋକ, ଯେ ସନାତନ ସତ୍ୟଲୋକ। ସପ୍ତ ପାତାଳ ଅଧୋଭାଗେ, ଶୁଣ କହିବା ଅନୁରାଗେ। ଅତଳ ବସେ ଜଙ୍ଘ ଦେଶେ, ଉରୁରେ ବିତଳ ପ୍ରକାଶେ। ସୁତଳ ବସେ ଜାନୁମୂଳ, ଜଙ୍ଘର ମୂଳେ ତଳାତଳ। ଯେ ମହାତଳ ଗୁଳ୍ଫ ଦେଶେ, ପଦାର୍ଥେ ରସତଳ ବସି। ପାତାଳ ପାଦ ତଳେ ରହେ, ଏଣୁ ଭୁବନ ବିଶ୍ୱଦେହେ। ସ୍ୱଲୋକ କଳ୍ପିତ ମୂର୍ଦ୍ଧନି, ବିଶ୍ୱ ଶରୀରେ ବିଶ୍ୱମାନି। ନାରଦ ଆଗେ ବେଦବର, ଯାହା କହିଲେ ବେଦସାର। ସୁଜନ ଜନଙ୍କ ଶ୍ରବଣେ, ବ୍ରାହ୍ମଣ ଜଗନ୍ନାଥ ଜଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଦ୍ୱିତୀୟସ୍କନ୍ଧେ ଶୁକପରୀକ୍ଷିତସମ୍ବାଦେ ସୃଷ୍ଟ୍ୟାଦିବିଭୂତିବର୍ଣ୍ଣନେ ନାମ ପଞ୍ଚମୋऽଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ।